ପୂର୍ବ ଭାରତ ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଜୀଉଙ୍କ ଚୈତ୍ର ଚଡକ ମେଳାର ଶୁଭାରମ୍ଭ। ଚଳଚଞ୍ଚଳ ଚନ୍ଦନେଶ୍ୱର ଶୈବପୀଠ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମହାଦେବଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ଚଡକମେଳା ସୋମବାରଠାରୁ ଶୁଭାରମ୍ଭ ହୋଇଛି। ଏହି ମେଳାକୁ ପଡ଼ୋଶୀ ରାଜ୍ୟର ଲକ୍ଷାଧିକ ଉପବୀତଧାରୀ ଶୈବଭକ୍ତ ଉପବୀତ ଧାରଣ କରିବା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଟ୍ରଷ୍ଟ ବୋର୍ଡ ଓ ପ୍ରଶାସନ ତତ୍ପର ହୋଇପଡ଼ିଛି। ଚଡ଼କ ଯାତ୍ରାର ଶୁଭାରମ୍ଭ ଅର୍ଥାତ୍ ସୋମବାର ସକାଳେ ଶ୍ରୀ ଶ୍ରୀ ଜୀଉଙ୍କ ରୁଦ୍ରାଭିଷେକ, ମୌରସୀ ନ୍ୟାସୀ ତପନ ପଣ୍ଡାଙ୍କ ଆଜ୍ଞାମାଳ ଗ୍ରହଣ, ଜୀଉଙ୍କ ଶ୍ରେଷ୍ଠ ଭକ୍ତ ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ ଓ ଦେଉଳିଆ ଅଜିତ ପାତ୍ର ଉପବୀତ ଧାରଣ କରିଛନ୍ତି। ଅପରାହ୍ନ 5ଟା ସମୟରେ ଚନ୍ଦନେଶ୍ୱର ମହାଦେବଙ୍କ ପାଖ ଗାଁ ବାଡ଼ ସରିଷା ମୁରଲୀ ପ୍ରଧାନଙ୍କ ବାଡ଼ିରୁ ପୂଜାର୍ଚ୍ଚନା କରାଯାଇ ପୋଡ଼ା ବାଉଁଶ ଛେଦନ କରାଯାଇ ମନ୍ଦିର ପରିସରକୁ ଅଣାଯାଇଛି। ଆସନ୍ତା ମଙ୍ଗଳବାର ମହାଦେବଙ୍କ ନୀଳ ପୋଖରୀରୁ ଘୋଟ ଭୋଳନ ଓ ସମସ୍ତ ସେବାୟତ ଗୃହକୁ ଯାଇ ସୁଆଜ୍ଞା ଆନୟନ ଓ ଶେଷରେ ଆର୍ଘ୍ୟ ଦାନ ହେବ। ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ହିମାଂଶୁ ଶେଖର ଗିରି, ମୌରସୀ ନ୍ୟାସୀ ତପନ କୁମାର ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା ଏବଂ ସମସ୍ତ ସେବାୟତ, ପୂଜାରୀ, ଶ୍ରଦ୍ଧାଳୁମାନେ ମହାଦେବଙ୍କ ଶୁଭାରମ୍ଭ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସାମିଲ ହୋଇ ପ୍ରସିଦ୍ଧ ଚଡ଼କ ମେଳାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି।
ମୋ ନାମ ଶ୍ରୀ ହରିଶ୍ଚନ୍ଦ୍ର ସାହୁ, ଚନ୍ଦନେଶ୍ୱର ପାଟଭକ୍ତ।
ଆଜି ବାବାଙ୍କର ଚଡ଼କ ମେଳା ଆରମ୍ଭ ହେଉଛି। ଏ ବାବାଙ୍କର କ'ଣ ସବୁ ନୀତିକାନ୍ତି ଅଛି? କେତେ ଦିନ ଧରି ଏ ପର୍ବ ଚାଲିବ?
ଏ ପର୍ବ ଚାଲିବ, ଆଜି ପାଖରୁ ଆରମ୍ଭ ହେଲା, ବୈଶାଖ ପହିଲା ପର୍ଯ୍ୟନ୍ତ ଚାଲିବ।
13 ଦିନ ଧରି ଚାଲିବ।
13 ଦିନ ଧରି ଚାଲିବ।
ସେଥିରେ ଆପଣଙ୍କର ଭୂମିକା କ'ଣ ଅଛି? ଯେହେତୁ
ଆମର ପରିଚୟ ଗୋଟେ, ମୋର ଯେଉଁ ବାବାଙ୍କୁ ପାଇଥିଲି ଯେ ଲକ୍ଷ୍ମୀ, ମୁଁ ତାଙ୍କର ବଂଶଧର। ତେଣୁ ମୋର ପାଟଭକ୍ତ ପରିଚୟ ବାବାଙ୍କ ପାଖରେ ପ୍ରଚୁର ଧାରଣ କରୁଛି।
ଆଜି କେତେ ଜଣ ଉପବୀତ ଧାରଣ କଲେ?
ଆଜି ପାଟଭକ୍ତ ଦେଉଳିଆ ଦେବା କଥା, କିନ୍ତୁ ଅନ୍ୟାନ୍ୟ ଭକ୍ତମାନେ ତାଙ୍କର ମାନସିକ ଅଛି, ଅନ୍ୟାନ୍ୟ ଭକ୍ତମାନେ ଦେଇଛନ୍ତି।
ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ କରାହଉଛି?
ଏଟା ଆମର ଅବଶ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ତେଣୁ ଇଲେକ୍ସନ ପାଇଁକି କୋଡ଼ ଲାଗିଯାଇଛି। ତେଣୁ ତାଙ୍କ ହାତରେ ସବୁକିଛି, ଆଇନ ଶୃଙ୍ଖଳା, ପାଣି, ବସ୍।
ସୁରକ୍ଷା କରାଯାଇଛି ଏବଂ ବାବାଙ୍କର କ'ଣ ସବୁ ନୀତିକାନ୍ତି ଅଛି?
ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବର ପ୍ରଥମ ଦିନ। ତେଣୁ ଆଜି ପ୍ରଥମ ଦିନରେ ସକାଳୁ ଯେଉଁ ସେବା ପୂଜା କାର୍ଯ୍ୟକ୍ରମ ସରିଲା ପରେ ଆମେ ସମସ୍ତ ସେବାୟତମାନେ ସେ ଆଜ୍ଞାମାଳ ଆଣିବା ପାଇଁ ଦିନ 2ଟାରୁ ଚାଲିଥିଲା ଆମର ଯେଉଁ ଅଭିଷେକ, ମହା ଅଭିଷେକ ଚାଲିଥିଲା। ଯେଉଁ କ୍ଷୀରରେ ଅଭିଷେକ ସରିଲା ଏବଂ ପୂର୍ଣ୍ଣାହୁତି ହେଲା ପରେ ଆଜ୍ଞାମାଳ ଆମେ ନେଇସାରିଛୁ। ଆଉ ଅଳ୍ପ ସମୟ ପରେ ଆଜ୍ଞାମାଳ ନେଇ ଏଠାକୁ ଆସିବୁ। ଏବଂ ଆଜି ଯେଉଁ ଶୁଭାରମ୍ଭ ହେଲା, ଶୁଭାରମ୍ଭରେ ଆମେ ପଡ଼ା ବାଉଁଶ କାଟିବା ପାଇଁ ଯିବା ବାରସରିଷା ଗ୍ରାମରେ। ଆଜି କେବଳ ପାଟଭକ୍ତ ଏବଂ ଆମର ଦେଉଳିଆ ଏଇ 3 ଜଣ ଛଡ଼ା ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଆଜି ଉପବୀତ ଧାରଣ କରିଛନ୍ତି। ତେଣୁ ଏଇ ଯେଉଁ ଚଡ଼କ ପର୍ବର ଶୁଭାରମ୍ଭରୁ ଆମେ ବାବା ଚନ୍ଦନେଶ୍ୱରଙ୍କୁ ପ୍ରାର୍ଥନା କରିଛୁ ଯେ ସମସ୍ତଙ୍କର ମଙ୍ଗଳ ହେଉ, କାହାରି କିଛି ଅଘଟଣ ନ ଘଟୁ, ସମସ୍ତଙ୍କର ବାବା ଚନ୍ଦନେଶ୍ୱର ଆଶିଷ ବର୍ଷଣ କରନ୍ତୁ। ଏହା ହିଁ ତାଙ୍କ ପାଖରେ କାମନା କରି ଆଜି ପ୍ରଥମେ ଆମେ ସମସ୍ତ ସେବାୟତମାନେ ପ୍ରାର୍ଥନା କରିଛୁ ସମସ୍ତ ଜନସାଧାରଣଙ୍କର ମଙ୍ଗଳ ହେଉ। ଏବଂ ବିଶେଷ କରି ଆମର ମାନ୍ୟବର ଜିଲ୍ଲାପାଳଙ୍କର ଆମର ସଭାପତିତ୍ୱରେ ଏକ ମିଟିଂ ହେଇଥିଲା ଏବଂ ଯାହା ଯାହା କିଛି ଡିସ୍କସନ୍ ଆଲୋଚନା ହେଇଥିଲା, ସେ ସମସ୍ତ କାର୍ଯ୍ୟକ୍ରମ ଆମ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତ କିଛି ସେବାୟତମାନଙ୍କ ସହିତ ଏବଂ ପ୍ରଶାସନିକ ସହିତ ରହି କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ କୌଣସି ରାଜନୈତିକ ନେତାମାନେ ଏଠିକି ଆସିପାରୁନାହାନ୍ତି, ସମସ୍ତଙ୍କୁ ମନା କରାଯାଇଛି। କେବଳ ସେବାୟତ ଏବଂ ସମସ୍ତ ଆମର ପ୍ରଶାସନିକ ଅଧିକାରୀମାନେ ରହି ଏ ମେଳାକୁ ସୁରୁଖୁରୁରେ ନିଶ୍ଚିତ ଭାବରେ ପରିଚାଳନା କରିବେ। ବିଶେଷ କରି ଆମର ମିଡ଼ିଆ ବନ୍ଧୁଙ୍କୁ ମୋର ନିବେଦନ କରିବା କଥା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ, ସେମାନେ ଏ ଯେଉଁ ଚଡ଼କ ପର୍ବକୁ ଟିକେ ସୁନ୍ଦର ଆକାରରେ ବଡ଼ ଟିକେ ହାଇଲାଇଟ୍ସ କରିବେ, ଏତିକି ସେମାନଙ୍କୁ ମଧ୍ୟ ମୋର ନିବେଦନ। ଏବଂ ବାବା ଚନ୍ଦନେଶ୍ୱର ସମସ୍ତଙ୍କ ଉପରେ ଆଶିଷ ବର୍ଷଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।
ମେଳା ପାଇଁ କ'ଣ?
Himanshu Shekhar Giri, Tahsildar Bhograi cum executive officer.
Trust
ହଁ।
କ'ଣ ରହିଛି ଏ ବର୍ଷ?
ଏ ବର୍ଷର ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ପ୍ରଶାସନ ଆଉ ଆମର ପୋଲିସ ତରଫରୁ ପ୍ରିପାରେଟିଭ ମିଟିଂ ସରିଛି ଆମର। ଆମେ ଅଲରେଡ଼ି 3ଟା ରାଉଣ୍ଡ ମିଟିଂ କରିସାରିଛୁ। ଆମର ପୋଲିସ ମୁତୟନ ରହିବେ, ଆମର ଟ୍ରାଫିକ୍ ପାଇଁ ଚେକପୋଷ୍ଟ ରହିବ, ସେଠି ମଧ୍ୟ ପୋଲିସ ରହିବେ। ଶାନ୍ତି ଶୃଙ୍ଖଳା ପାଇଁ ଆମେ ବହୁତ ମେଲ୍ ଫିମେଲ୍ ପୋଲିସ ଅଫିସର୍ସ ରହିବେ। ତ ସେଇଟା ଆମର ବ୍ୟବସ୍ଥା କରାଯାଇଛି।
ବାକି ରହିଲା ଆମର ଖରାକୁ ଆଖି ଆଗରେ ରଖିକି ଆମେ ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ସପ୍ଲାଇ କରିବୁ ବା ଆମର ପେରିଫେରିରେ ଯେତିକି ଟ୍ୟାପ୍ ଅଛି, ଟ୍ୟୁବୱେଲ୍ ଅଛି, ତାକୁ ମରାମତି କରିକି ୱାର୍କିଂ କଣ୍ଡିସନକୁ ଆଣିଛୁ। ବାକି ଆମର ସ୍ପ୍ରିଙ୍କଲ ରହିବ। ସ୍ପ୍ରିଙ୍କଲରରେ ଆମେ ତାକୁ ବ୍ୟବଧାନରେ ଆମେ ଭକ୍ତମାନଙ୍କୁ ସ୍ପ୍ରିଙ୍କଲ କରିବୁ, ସୋ that ସେମାନେ ଯେଉଁ ଅତ୍ୟଧିକ ଗରମରୁ ରକ୍ଷା ମଧ୍ୟ ପାଇପାରିବେ। ଆମର ଫାୟାର ବ୍ରିଗେଡ୍ ଗୋଟେ ରହିବ, ଫାୟାର ଅଫିସର୍ସ ରହିବେ, ମେଡ଼ିକାଲ ଟିମ୍ ରହିବ, ହେଲ୍ଥ ଟିମ୍ ରହିବ, ଆମ୍ବୁଲାନ୍ସ ଡେପ୍ଲଏଡ୍ ରହିବ 24/7। କିଛି ବି ଯଦି ପରିସ୍ଥିତି ଉପୁଜେ, ଯେମିତି ଆମେ ତାକୁ ଇଜିଲି ଟ୍ୟାକେଲ୍ କରିପାରିବୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।